ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, 2020 କେମିତି ବିତିଛି ତା ତ ଆପଣମାନେ ନିହାତି ଜାଣିଥିବେ। ତ ସେଇ ମହାମାରୀ ଭିତରେ ଆମର ଚାଷୀ ଭାଇମାନେ ଯେଉଁମାନେ ବିଶେଷ କରି କୁକୁଡ଼ା ଫାର୍ମ କରିଥିଲେ ବହୁତ ହଇରାଣ ହରକତ ହେଇଥିଲେ। ତ ଆମର ଚ୍ୟାନେଲରେ ମଧ୍ୟ କୁକୁଡ଼ା ଫାର୍ମର ଭିଡ଼ିଓ ବହୁତ ଦିନ ନଥିଲା। ତ 2021ରେ ଆମେ ଏଇ ଯେଉଁ ଭିଡ଼ିଓ ବନାଉଛୁ, କାହିଁକିନା ଆମର ଯେଉଁ କୁକୁଡ଼ା ଚାଷୀ ଭାଇମାନେ ଅଛନ୍ତି ସେମାନେ କେମିତି କ'ଣ ଲାଭ କରୁଛନ୍ତି, ତାଙ୍କର ପରିସ୍ଥିତି ବର୍ତ୍ତମାନ କେମିତି ଅଛି ସେ ବାବଦରେ ଆମେ ଆଲୋଚନା କରିବୁ ଏବଂ ଜାଣିବୁ ଯେ କମ୍ପାନୀ ଯେଉଁ କଷ୍ଟିଂ ଦେଉଛି ବା ଯେଉଁ ପଇସା ଦେଉଛି କେମିତି ଦେଉଛି, କେଉଁ ହିସାବରେ ଦେଉଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି। ଭାଇ ନମସ୍କାର, ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କର ଭିଡ଼ିଓ ତ ପୂର୍ବରୁ ଆମ ଚ୍ୟାନେଲରେ ଥିଲା ପାଖାପାଖି 1.5 ବର୍ଷ ପୂର୍ବରୁ। ତ ଆପଣଙ୍କର ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ପ୍ରମୋଦ କୁମାର ରାଉତ, ସୋରରୁ ତଳନଗରର ମୁଁ ଚାଷୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟ।
ତେବେ ଆପଣଙ୍କର ଏଇ ଫାର୍ମ କେତେ ବର୍ଷର ହେଲାଣି?
ମୋର ଏଇଟା 4 ବର୍ଷରେ ଚାଲିଛି।
ତ ଆମେ ମଧ୍ୟ ଦେଖୁଥିଲୁ 4 ବର୍ଷର ଫାର୍ମ ବୋଲି ଲାଗୁନି, କାହିଁକିନା ବହୁତ ପରିଷ୍କାର ପରିଚ୍ଛନ୍ନ ଆପଣ ରଖିଛନ୍ତି ପରିବେଶକୁ। ତ କିଛି ଜିନିଷ ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣର ଯେଉଁ ମହାମାରୀ ଯାଇଛି 2020, ତ କେମିତି ବିତିଛି ତା ସମସ୍ତେ ଜାଣିଛନ୍ତି। ତ କିଛି କଥା ରହିଛି ଯେମିତିକି ବର୍ତ୍ତମାନର ପରିସ୍ଥିତି କେମିତି ଅଛି କୁକୁଡ଼ା ଚାଷକୁ ନେଇକି।
ମାନେ 2020ରେ ମୁଁ ପଶୁପତି କମ୍ପାନୀରେ ଥିଲି। ପଶୁପତିରେ ଯେଉଁ କରୋନା ପରିସ୍ଥିତିରେ ବହୁତ କୁକୁଡ଼ା ସବୁ ପିଟି ମାରିଦେଲା। ମାରିଦେଲା ପରେ ବହୁତ ଚାଷୀ, ମୋରି ଭଳିଆ ବହୁତ ହଜାର ହଜାର ଚାଷୀ ମଧ୍ୟ ବହୁତ ଲସ୍ ହୋଇଛନ୍ତି। କମ୍ପାନୀ ତ ବହୁତ ଲସ୍ ହୋଇଛି। ତାପରେ ପରେ କମ୍ପାନୀର ଖାଦ୍ୟର କ୍ୱାଲିଟି ଏତେ ନିମ୍ନମାନର କରିଦେଲା, ବାଧ୍ୟ ହୋଇ ଆମକୁ କମ୍ପାନୀ ଛାଡ଼ିବାକୁ ପଡ଼ିଲା। ମୁଁ ବର୍ତ୍ତମାନ ଆଇବି କମ୍ପାନୀରେ କୁକୁଡ଼ା ଚାଷ କରୁଅଛି।
ତେବେ 2020ରେ ଆପଣଙ୍କର କେତେ କ'ଣ କ୍ଷତି ହେଇଛି ମାନେ କୁକୁଡ଼ା ଫାର୍ମରେ?
ମୋଟାମୋଟି 2020ରେ ମୋର କ୍ଷତି ହୋଇନାହିଁ। ମୋଟାମୋଟି ମୋର କ୍ଷତି ହୋଇନାହିଁ, କାରଣ ଯେଉଁ ଟାଇମ୍ରେ ଆରମ୍ଭ ହେଲା ସେତେବେଳେ କମ୍ପାନୀ ଆମର ଦାନା ଦେଉଥିଲା, ମୋର ଲାଷ୍ଟ ଷ୍ଟେଜ୍ ଥିଲା, ତେଣୁ ମୁଁ ଲସ୍ ଖାଇନାହିଁ।
ଆଚ୍ଛା, ତ ବହୁତ ଚାଷୀ ଭାଇ ମଧ୍ୟ ଲସ୍ ହେଇଛି ସେମାନଙ୍କର। ତ ବର୍ତ୍ତମାନର ପରିସ୍ଥିତି ଯେମିତିକି ଓଡ଼ିଶାକୁ ବାର୍ଡ଼ ଫ୍ଲୁ ଯଦିଓ ଆସିନି, ତ ଆତଙ୍କ ଗୋଟେ ରହିଛି ଯେ ବାର୍ଡ଼ ଫ୍ଲୁ ଆସୁଛି ବୋଲି। ତ ତାକୁ ନେଇକି କ'ଣ ଯେଉଁ ପୋଲଟ୍ରି ଫାର୍ମରେ କିଛି ଉଞ୍ଚା ନିଚା ହେଇଛି କି ମାର୍କେଟଟା?
ମାର୍କେଟ ତ ପୁରା ଡାଉନ୍ ଅଛି। ସେଥିପାଇଁ ଯେଉଁ ଅନ୍ୟ ଷ୍ଟେଟ୍ ମାନଙ୍କରେ ଯେଉଁ ସବୁ ପ୍ରଭାବଟା ପଡ଼ିଛି, ବାର୍ଡ଼ ଫ୍ଲୁ, ଲୋକଙ୍କର ଡିମାଣ୍ଡ ନାହିଁ, ଲୋକ ଖାଉନାହାନ୍ତି। ଫିର୍ ବି ଓଡ଼ିଶାର ମନ୍ତ୍ରୀ ଯେ ସୂଚେଇ ଦେଲେ ଯେ ଆମ ଓଡ଼ିଶାରେ ବାର୍ଡ଼ ଫ୍ଲୁ ନାହିଁ, ତ ତଥାପି ମାର୍କେଟ ମାନ୍ଦା ଅଛି।
ଆଚ୍ଛା, ଏଇଟା ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଆମର ଏଇ ଯେଉଁ ପୋଲଟ୍ରି ଫାର୍ମ ଆମେ କରୁଛୁ ବା ଯେଉଁମାନେ କରୁଛନ୍ତି ଚାଷୀ ଭାଇମାନେ, ସେଇଟା ଯେତିକି ବି ସେମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ସେଇଟା କ'ଣ ଠିକ୍ ସମୟରେ ଯେତିକି ଦିନ ଭାବୁଛନ୍ତି ସେମାନେ ସେତିକି ଦିନରେ ସିଏ ପଇସା ରିଟର୍ଣ୍ଣ ଆସିଯାଉଛି?
ରିଟର୍ଣ୍ଣ ଆସିଯିବ, ଚେଷ୍ଟା କଲେ ଆସିଯିବ। ପୋଲଟ୍ରିଟା ୱାନ୍ ଟାଇପ୍ ଅଫ୍ ଲଟେରୀ, ତେଣୁ ଯିଏ ଯେତେ ସମୟ ଫାର୍ମରେ ଧ୍ୟାନ ଦେଇପାରିବ, ମ୍ୟାନେଜମେଣ୍ଟ ଠିକ୍ କରିପାରିବ, ସେ ନିଶ୍ଚିତ ତା ପଇସା ପାଇପାରିବ।
ତେବେ ଯାହା କଥା ରହିଛି ଯେ ସବୁ ଜିନିଷ ତ କମ୍ପାନୀ ବୁଝୁଛି, ଚିକ୍ସ ଦେବ, ଦାନା ଦେବ, ସବୁ ଜିନିଷ କମ୍ପାନୀ ବୁଝୁଛି। ତ ଚାଷୀ ଭାଇମାନଙ୍କୁ କ'ଣ କରିବା ଦରକାର ବା କେଉଁ ଜିନିଷ ଉପରେ ବେଶୀ ଫୋକସ୍ କରିବା ଦରକାର ଯାହାଫଳରେ ଲସ୍ କମ୍ ରହିବ, ଯେଉଁଟାକି ଆପଣ କହିଲେ?
ମାନେ ପୋଲଟ୍ରିରେ ବହୁତ ପ୍ରକାର ରୋଗ ଆସେ, ଯିଏ ଜାଣିକି ଜଗି ଚଖିକି ରୋଗଟାକୁ ମାର୍କ କରିକି ମେଡ଼ିସିନ ଦେଇପାରିବ, ସେ ହିଁ ପ୍ରଫିଟ୍ର ବାଟ ଦେଖିପାରିବ।
ଆଚ୍ଛା, ରୋଗ କଥା ଯେଉଁ କହିଲେ, ତ ତାଙ୍କର ତ ସୁପରଭାଇଜର ଆସୁଥିବେ, ଯେଉଁମାନେ ଧରନ୍ତୁ ଆପଣଙ୍କର ଫାର୍ମରେ କଣ୍ଟ୍ରାକ୍ଟ ଫାର୍ମିଂ ଦେଇଛନ୍ତି, ତାଙ୍କର ତ ସୁପରଭାଇଜର ଆସୁଥିବେ ବା ତାଙ୍କର କିଏ ଲୋକ ଆସୁଥିବେ, ତ ସେମାନେ କ'ଣ ଠିକ୍ ବାଟ ବତେଇ ପାରିବେନି?
ହଁ, ବତେଇ ପାରିବେ, କିନ୍ତୁ ମାନେ ଜିନିଷ ଯଦି ଆମେ କମ୍ପାନୀର ମେଡ଼ିସିନ ୟୁଜ୍ କରିବା, ଯେଉଁ କମ୍ପାନୀରେ ଯେ ଫାର୍ମର ଭାଇମାନେ ଅଛନ୍ତି ସେ କମ୍ପାନୀରେ ଯଦି ମେଡ଼ିସିନ ୟୁଜ୍ କରିବେ, ସେ କେବେ ବି ସକ୍ସେସ୍ ହେଇପାରିବେ ନାହିଁ। ବାହାରୁ ମାର୍କେଟରୁ ଯଦି ମାର୍କେଟିଂ କରିକି ଯଦି ଦେଇପାରିବେ, ତାହେଲେ ନିଶ୍ଚିତ ରୋଗ ଚେକ୍ କରିପାରିବେ।
ତାହେଲେ ଆପଣଙ୍କ କହିବା କଥା କି ଯେଉଁ କମ୍ପାନୀରୁ ଆପଣ ଚିକ୍ସ ନେଉଛନ୍ତି ସେ କମ୍ପାନୀର ଖାଦ୍ୟ ବି ବ୍ୟବହାର କରୁଛନ୍ତି, କିନ୍ତୁ ମେଡ଼ିସିନ ପତ୍ର ସେଇଟା ଅନ୍ୟ କମ୍ପାନୀରୁ ଆଣିବା ଦରକାର।
ନା, ସବୁ ତାଙ୍କର ବହୁତ ଗୁଡ଼ିଏ ମେଡ଼ିସିନ କାମରେ ଆସିବ, କିଛି ମେଡ଼ିସିନ ବାହାରୁ କିଣିବାକୁ ପଡ଼ିବ,
ତାର କଷ୍ଟିଂଟା କିଏ ମାନେ ବହନ କରିବ?
ସେଇଟା ଫାର୍ମର ସହିବାକୁ ପଡ଼ିବ।
ଚାଷୀଙ୍କୁ ସହିବା ପାଇଁ ପଡ଼ିବ।
ହଁ, ଚାଷୀକୁ ସହିବାକୁ ପଡ଼ିବ।
ଆଚ୍ଛା, ସେତିକି ଖର୍ଚ୍ଚ ସହି ସାରିଲା ପରେ କ'ଣ ମାନେ ପ୍ରଫିଟ୍ ଠିକ୍ଠାକ୍ ହେବ କହୁଛନ୍ତି?
ହଁ, ପ୍ରଫିଟ୍ ହେବ।
ତ ଆଉ କିଛି ଜିନିଷ ଜାଣିବୁ, ଯେମିତିକି କମ୍ପାନୀ ଧରନ୍ତୁ ଆପଣଙ୍କୁ ଚିକ୍ସ ଦେଉଛି, ଦାନା ଦେଉଛି, ଯେତେବେଳେ ସିଏ କୁକୁଡ଼ା ଉଠେଇକିରି ନେଉଛି ସେତେବେଳେ କେଉଁ ପ୍ରକାର ବା କେଉଁ ହିସାବରେ ଆପଣଙ୍କୁ ପଇସା ଦେଉଛି ସିଏ?
କମ୍ପାନୀର ଟାର୍ଗେଟ୍ ଦେଇଛି ଆମମାନଙ୍କୁ, ସବୁ ଫାର୍ମର ଭାଇମାନଙ୍କୁ ଟାର୍ଗେଟ୍ ଦେଇଛି।
ଆଚ୍ଛା।
ଯିଏ ଯେଉଁ ଟାର୍ଗେଟରେ ରଖିପାରିବ ତାର ସେଇ ରେଟ୍ରେ ସେ ପଇସା ପାଇପାରିବ କମ୍ପାନୀ ଠାରୁ କିଲୋ ପ୍ରତି ହିସାବରେ।
ତ ସେଇଟା କେଉଁ କେଉଁ ପ୍ରକାର ହିସାବ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ବର୍ତ୍ତମାନ ମୁଁ ବର୍ତ୍ତମାନ ଆଇବି କମ୍ପାନୀରେ ବାର୍ଡ଼ ଛାଡ଼ିଛି। ତାଙ୍କର ଷ୍ଟାଣ୍ଡାର୍ଡ଼ କଷ୍ଟିଂ 62 ଟଙ୍କା 64 ପଇସାରେ 7 ଟଙ୍କା ରହିଛି। ତେଣୁ 62 ଟଙ୍କା ତଳକୁ ଆସିଗଲେ 50 ପଇସା ପର ମାନେ କିଲୋରେ ଯଦି 59 ଟଙ୍କା ରୁହେ, ତାହେଲେ 3 ଟଙ୍କା ସେଠୁ ଖସିଲା। 3 ଟଙ୍କା ଖସିଲା ବେଳକୁ 1.5 ଟଙ୍କା ପ୍ଲସ୍ ହେଇଯିବ। 7 1.5, 8.5 ଟଙ୍କା ରେଟ୍ରେ ପାଇପାରିବ ଫାର୍ମର।
ଆଚ୍ଛା, ମାନେ 62 ଟଙ୍କା 64 ପଇସା ଯେଉଁ କହିଲେ ସେଇଟା ଗୋଟେ କେଜି ବାର୍ଡ଼ ରେଡ଼ି ହେବା ପାଇଁ?
କିଲୋ ପ୍ରତି।
କିଲୋ ପ୍ରତି ଯେତିକି ହଁ, ଯେତିକି କେଜି ଟୋଟାଲ କୁକୁଡ଼ା ହେବେ ସେଇ ହିସାବରେ ପର କେଜି ହିସାବରେ ହିସାବଟା ଆପଣ କହିବେ।
ଖର୍ଚ୍ଚଟା। ଆଜ୍ଞା।
ଯେ ଧରନ୍ତୁ
ମୋଟାମୋଟି ଗୋଟେ କୁକୁଡ଼ା 2 କିଲୋ ପ୍ଲସ୍ରେ ମାର୍କେଟିଂ ହୁଏ। 2 କିଲୋ ହେବା ବେଳକୁ ମାନେ 62 ଯୁକ୍ତ 62, ମାନେ 125 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। 125 ଟଙ୍କା ଯଦି ଗୋଟେ ଫାର୍ମର ଖର୍ଚ୍ଚ କରେ, ତାକୁ 14 ଟଙ୍କା ମିଳିବ। ବାର୍ଡ଼ ପ୍ରତି 14 ଟଙ୍କା।
125 ଟଙ୍କା ଯଦି ଖର୍ଚ୍ଚ କରୁଛନ୍ତି, ସେଇଟା ଖର୍ଚ୍ଚଟା କିଏ ବହନ କରିବେ? କମ୍ପାନୀ ବହନ କରିବେ?
କମ୍ପାନୀ ସବୁ ଜିନିଷ ଦିଏ, ମେଡିସିନ ଦିଏ, ଖାଦ୍ୟ ଦିଏ, ଚିଆଁ ଦିଏ, ସବୁ।
ହଁ। ମାନେ ଆପଣଙ୍କର କହିବା କଥା କି 125 ଟଙ୍କାରେ ଯଦି ଗୋଟେ 2 କିଲୋ ବାର୍ଡ଼ ରେଡି ହେଇଯାଉଛି, ତାହେଲେ କମ୍ପାନୀ ଆପଣଙ୍କୁ ପର ମାନେ 2 କେଜି ବାର୍ଡ଼କୁ 14 ଟଙ୍କା ଦେବ।
ପର ବାର୍ଡ଼ ମାନେ 2 କେଜି ବାର୍ଡ଼ 14 ଟଙ୍କା ଦେବ।
ତ ସେଇ କଷ୍ଟଟା ଯଦି କମୁଛି, ଧରନ୍ତୁ ଜଣେ ଚାଷୀ ଭାଇ 2 କିଲୋ ବାର୍ଡ଼ ରେଡି କରିବା ପାଇଁ 125 ଖର୍ଚ୍ଚ ହେଲା ନାହିଁ, 120 ଟଙ୍କା ଖର୍ଚ୍ଚ ହେଲା, ତ ସେଇ ପଇସାଟା କ'ଣ?
ହଁ, ତାକୁ ପଇସା କିଲୋ ପ୍ରତି 50 ପଇସା ହିସାବରେ ଏଡ୍ ହେଇ ଚାଲିବ। 62ରେ 7 ଟଙ୍କା। ଯଦି ସେଇଟା 61 ହୁଏ, ତାହେଲେ 7 ଟଙ୍କା 50 ପଇସା ଗୋଟେ ଫାର୍ମର ପାଇପାରିବ।
ଆଚ୍ଛା, ମାନେ ସେପଟୁ ଟଙ୍କାଟେ ଖସିଲା ବେଳକୁ ଏପଟୁ 50 ପଇସା ବଢ଼ିବ।
ବଢ଼ିବ। ଆଉ ଯଦି ବଢ଼ିଲା, ତାହେଲେ ଏଟା କମିବ।
ଧରନ୍ତୁ ହଁ, ସେଇଟା ଟିକେ କ୍ଲିୟର କରେଇବି ଯେ ଧରନ୍ତୁ 125 ଟଙ୍କାରେ ଗୋଟେ 2 କିଲୋ ବାର୍ଡ଼ ରେଡି ହେଲା ନାହିଁ, 130 ଟଙ୍କାରେ ରେଡି ହେଲା, ତାହେଲେ?
5 ଟଙ୍କାରେ 2.5 ଟଙ୍କା ପୁଣି ମାଇନସ୍ କରିବାକୁ ପଡ଼ିବ ଫାର୍ମରକୁ।
ମାନେ ସେଇ ଯେଉଁ 7 ଟଙ୍କା ହେଉଥିଲା ସେଇଥିରୁ 2.5 ଟଙ୍କା ପୁଣି ମାଇନସ୍ କରିବା ପାଇଁ ପଡ଼ିବ।
ମାଇନସ୍ କରିବାକୁ ପଡ଼ିବ।
ତ କେତେ ଟଙ୍କାରେ ଏମିତି ବାର୍ଡ଼ ରେଡି ହେଇଗଲେ ଏଥିରେ ଜିରୋ ହବ, ମାନେ ଚାଷୀଙ୍କୁ କୌଣସି ପଇସା କମ୍ପାନୀରୁ ମିଳିବ ନାହିଁ?
62 ଟଙ୍କା 64 ପଇସାରେ ଯଦି 7 ଟଙ୍କା ହୁଏ, ସେଭଳିଆ ମାଇନସ୍ ହେଇକି ଯିବ। ଯେଉଁଠୁ ହେଲା ପରେ ବି ଗୋଟେ ଆଇବି କମ୍ପାନୀରେ ଗୋଟେ ପ୍ଲସ୍ ପଏଣ୍ଟ, ଯଦି ରେଜଲ୍ଟ ଖରାପ ହେଇଯାଉଛି ଗୋଟେ ଫାର୍ମର, କିଲୋ ପ୍ରତି 4 ଟଙ୍କା ରେଟ୍ରେ ଫାର୍ମରକୁ ଦେଉଛି।
ମାନେ ସେଇଟା ମିନିମମ୍ଟା।
ଯେ କି ସେଇଟା ଫାର୍ମର ଖର୍ଚ୍ଚ, ଫାର୍ମରକୁ ଲସ୍ କରିବା ପାଇଁ ଦିଏ ନାହିଁ।
ଆଚ୍ଛା, ଅନ୍ୟାନ୍ୟ କମ୍ପାନୀରେ କ'ଣ ତାର ଟର୍ମ ଆଣ୍ଡ କଣ୍ଡିସନ ଅଲଗା ଅଛି?
ନା, ପଶୁପତି କମ୍ପାନୀରେ ମୁଁ ଥିଲାବେଳେ ତାଙ୍କର 70 ଟଙ୍କାର ଯଦି 70 ଟଙ୍କା ରହିଯାଏ, ତାହେଲେ ଫାର୍ମର କିଛି ପଇସା ପାଏ ନାହିଁ। ସେଇଟା ବହୁତ ଲସ୍ ସହିବାକୁ ପଡ଼େ।
ମାନେ ଚାଷୀ ଧରନ୍ତୁ ଯେତିକି ଖର୍ଚ୍ଚ କରିଥିବେ ଇଲେକ୍ଟ୍ରିକ୍ ବିଲ୍ ବାବଦକୁ ବା ଲିଟର ବାବଦକୁ।
ହଁ, ବହୁତ ଖର୍ଚ୍ଚ। ଲିଟର ବାବଦକୁ ପଇସା ଖର୍ଚ୍ଚ, ଇଲେକ୍ଟ୍ରିକ୍ ବାବଦକୁ, ଲେବର ବାବଦକୁ। ଗୋଟେ ଫାର୍ମର ତ 5000, ଗୋଟେ ଫାର୍ମର 5000 କରିପାରିବନି। ସେ ଲେବର ରଖିକି କାମ କରେ, ତାକୁ ତ ପେମେଣ୍ଟ କରିବାକୁ ପଡ଼ିବ। ସେଇଟା ଫାର୍ମର ଦିଏ। ତେଣୁ ଯଦି 70 ଟଙ୍କା ହେଇଯାଉଥିଲା ପଶୁପତିରେ, ତାହେଲେ ଫାର୍ମର କିଛି ପାଉନଥିଲା, ସେ ଲସ୍ ହେଉଥିଲା।
ତେବେ ଆପଣ ତ 4 ବର୍ଷ ହେଲାଣି ଫାର୍ମ କଲେଣି, ତ ଆପଣଙ୍କର ଫାର୍ମର କାପାସିଟି କେତିକି?
ମୋର ବର୍ତ୍ତମାନ 7000 ଫାର୍ମ, ମୁଁ 5000 ପକାଉଛି।
5000 ବାର୍ଡ଼ ପକାଉଛନ୍ତି 7000 ସ୍କୋୟାର ଫୁଟ ଘରରେ?
ଆଜ୍ଞା। ଆଜ୍ଞା।
ତ
ନା, 7000 କାପାସିଟି, ମୁଁ ଟିକେ ଫାଙ୍କା ସ୍ପେସ୍ ଦେଉଛି। କମ୍ପାନୀ ମୋଟାମୋଟି 1.5 ହିସାବରେ, 1.5 ସ୍କୋୟାର ଫୁଟ ହିସାବରେ ଗୋଟେ କୁକୁଡ଼ା ଦେଉଛି।
ଆଚ୍ଛା, ତେବେ ଆପଣଙ୍କର ଯେହେତୁ 5000 ବାର୍ଡ଼ ରହୁଛି, ଗୋଟେ ଥର ଚିକ୍ସ ପଡ଼ିକି ଲିଫ୍ଟିଂ ହେଲା ଭିତରେ ଯେତିକି ଖର୍ଚ୍ଚ ଯାଉଛି, ଖର୍ଚ୍ଚକୁ ବାଦ କରି ଆପଣ କେତେ ଟଙ୍କା ପ୍ରଫିଟ୍ ପାଉଛନ୍ତି 5000 ବାର୍ଡ଼ରେ?
ଟୋଟାଲ 1 ଲାଖ ଉପରେ ହେବ। ତେଣୁ ସେଥିରେ ମୋର 40,000 ଖର୍ଚ୍ଚ ଯାଏ, ମାନେ 60,000, 50ରୁ 60,000 ଭିତରେ ରୁହେ।
50ରୁ 60 ହଜାର ଟଙ୍କା ଭିତରେ ଆପଣଙ୍କର 5000 ବାର୍ଡ଼ରେ।
ହଁ, 40 ଦିନରେ 50ରୁ 60 ହଜାର ଟଙ୍କା ମିଳେ।
ବର୍ଷକୁ କେତେଟା ମାନେ ବେଚ୍ ହେଇପାରୁଛି?
ବର୍ଷକୁ 6ଟା ବ୍ୟାଚ୍ ହେଇପାରୁଛି।
ତାଠୁ ଅଧିକ ହେବ ନାହିଁ?
ନା।
ତେବେ ମୋଟାମୋଟି ଦେଖିବା ପାଇଁ ଗଲେ ଯଦି ଆପଣ 5000 କୁକୁଡ଼ା ଫାର୍ମ କରୁଛନ୍ତି ଏବଂ ଯଦି ମିନିମମ୍ 50,000 ବି ପ୍ରଫିଟ୍ କରୁଛନ୍ତି, ତାହେଲେ ଆପଣ ବର୍ଷକୁ 3 ଲକ୍ଷ ଟଙ୍କା ଲାଭ ପାଇବେ।
ହଁ, ନିଶ୍ଚିତ ପାଇବେ। ଆହୁରି ଗୋଟେ କମ୍ପାନୀର ବେନିଫିଟ୍ ଅଛି, ମାନେ ଯଦି ରେଟ୍ 80 ଟଙ୍କା ଉପରେ ରହିବ, କମ୍ପାନୀ କିଲୋ ପ୍ରତି 20 ପଇସା ହିସାବରେ ଫାର୍ମରକୁ ଦିଏ।
ସରି, କିଲୋ ପ୍ରତି ନୁହେଁ, ମାନେ ରେଟ୍ ପ୍ରତି ଯଦି 80 81 ଟଙ୍କା ହୁଏ, 20 ଟଙ୍କା 20 ପଇସା ବୋନସ୍ ଦିଏ ଫାର୍ମରକୁ।
ଆଚ୍ଛା।
ସେଇଟା ଭଲ ପଇସା ହୁଏ। ଯଦି ମାର୍କେଟର ରେଟ୍ ଅଧିକା ରହିବ, ତାହେଲେ ଫାର୍ମର ମିନିମମ୍ଟା ଯଦି 100 ଟଙ୍କା ରେଟ୍ରେ ବ୍ରଏଲର ବିକ୍ରି ହୁଏ କେଜି, ଫାର୍ମର 20 ଦୁଣେ 4 ଟଙ୍କା ଏକ୍ସଟ୍ରା ପାଏ। ସେଇ 4 ଟଙ୍କାଟା 100 କୁଇଣ୍ଟାଲ, ଗୋଟେ 5000 ଫାର୍ମ, 40,000 ଟଙ୍କା ଏକ୍ସଟ୍ରା ମିଳିଯାଏ। ସେଟା ଏକ୍ସଟ୍ରା, ତାକୁ ଛାଡ଼ିକି ମଧ୍ୟ ରେଟ୍ ଉପରେ ଭେରି କରୁଛି।
ମାନେ ଆଚ୍ଛା, ହଁ।
ରେଟ୍ ଯଦି ଅଧିକା ରହିଲା, ଫାର୍ମର ବହୁତ ଲାଭ ରହିବ।
ମାନେ ମୋଟାମୋଟି ଦେଖିବା ପାଇଁ ଗଲେ ମାର୍କେଟ ଭ୍ୟାଲୁ ଉପରେ ବି କୁକୁଡ଼ା ଚାଷ ବହୁତ ଡିପେଣ୍ଡ କରୁଛି।
ହଁ।
ଠିକ୍ ଅଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ଆପଣ ଗୁଡ଼ାଏ ଇନଫର୍ମେସନ୍ ଦେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜି ଭିଡ଼ିଓଟିରୁ ଆପଣଙ୍କୁ କୁକୁଡ଼ା ଫାର୍ମ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।